ଯାହା ଶୁଣାଯାଉଥିଲା ତାହା ହିଁ ହେଲା। ଶେଷରେ ରାଜ୍ୟସଭା ଉପନିର୍ବାଚନରୁ ଓହରି ଗଲେ ଜଗନ୍ନାଥ ପ୍ରଧାନ। ଗତ 22 ତାରିଖରେ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଥିଲେ ଜଗନ୍ନାଥ ପ୍ରଧାନ। ଆଉ ତାଙ୍କ ପାଇଁ 10 ଜଣ ବିଜେପି ବିଧାୟକ ମଧ୍ୟ ପ୍ରସ୍ତାବ ଥିଲେ। ତେବେ ଗୋଟିଏ ସିଟ୍ ପାଇଁ ଦୁଇ ଜଣ ବିଜେପି ନେତା ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ଏନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ବିଜେଡି ମଧ୍ୟ ବିଜେପିକୁ ଟାର୍ଗେଟ କରିଥିଲା। ଦଳରେ କିଛି ଠିକ୍ ଚାଲୁନଥିବା ଚର୍ଚ୍ଚା ହୋଇଥିଲା। ପରେ ଅବଶ୍ୟ ଜଗନ୍ନାଥ ପ୍ରଧାନଙ୍କୁ ଡମି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ବିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନ ଆଜି ସକାଳୁ ବିଧାନସଭାକୁ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ନାମାଙ୍କନ ପ୍ରତ୍ୟାହାର ପରେ ଜଗନ୍ନାଥ ପ୍ରଧାନ କହିଛନ୍ତି, ମୋର ନାମାଙ୍କନ ଦଳର ଆଭ୍ୟନ୍ତରୀଣ ନିଷ୍ପତ୍ତି ଥିଲା। ଅନ୍ୟପଟେ ସେପ୍ଟେମ୍ବର 3 ଦିନ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ନିର୍ବାଚନ ହେବ। ସେହିଦିନ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ, ଯାହାଫଳରେ ମମତା ମହନ୍ତ ପୁଣି ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।